ଜୟ ଜଗନ୍ନାଥ, ନମସ୍କାର। ଦିଶା କମ୍ପ୍ୟୁଟର ଅନଲାଇନ୍ କ୍ଲାସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ। ଆଡ଼ଭାନ୍ସ ଏକ୍ସେଲର ଦ୍ୱିତୀୟ କ୍ଲାସ୍, ପାର୍ଟ 2। ଏଇ କ୍ଲାସରେ ଆମେ ଆଜି ନୂଆ ଟପିକକୁ ନେଇକି ଆସିଛୁ, ଯେଟା ହେଉଛି characteristic of MS Excel, MS ଏକ୍ସେଲର ପରିଚୟ। ଏଇ କ୍ଲାସରେ ଆମେ ତିନୋଟି ଟପିକ୍ ନେଇଛୁ। ଗୋଟିଏ quick access bar, title bar, menu bar। ଆଜି ଆମେ MS ଏକ୍ସେଲର ପରିଚୟ ବିଷୟରେ ଜାଣିବା। ଯଦି ଆପଣ ଭିଡ଼ିଓରେ ନୂଆ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ କୌଣସି ଏକ୍ସେଲ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ଦେଖିପାରିବେ ଏବଂ ତାର ଲାଭାଂଶ ନେଇପାରିବେ। ତେଣୁ ଭିଡ଼ିଓଟି ଲମ୍ବା ହେବ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ theory class is most important for a beginner। ଯଦି ଆପଣ ଥିଓରି ଭଲ ଭାବରେ ନ ଜାଣିବେ, ତାହେଲେ ଆପଣ ପ୍ରାକ୍ଟିକାଲ କଲାବେଳେ ଆପଣ ଅନେକ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣ ନିଶ୍ଚିତ ଏକ୍ସେଲ ସମ୍ବନ୍ଧରେ ଅନେକ ଜ୍ଞାନ ପାଇବେ, ଏକ୍ସପର୍ଟ ହେଇପାରିବେ। ଆସନ୍ତୁ MS Excel ବିଷୟର ଜାଣିବା। MS Excel ପରିଚୟ, ଅର୍ଥାତ୍ MS Excel ଯେଉଁ ଆପଣ ସାମ୍ନାରେ ସ୍କ୍ରିନ୍ଟେ ଅଛି MS Excel ବା ୱାର୍କସିଟ୍ର, ସେଥିରେ ଦେଖାଯାଉଥିବା ତଥ୍ୟ ଗୁଡ଼ାକ, କୋଉ ତଥ୍ୟକୁ କ'ଣ କୁହାଯାଏ, କୋଉ ଲାଇନକୁ କ'ଣ କୁହାଯାଏ, ସେ ବିଷୟରେ ଜାଣିବା। Quick access bar, title bar, menu bar, ଏଇ ତିନୋଟି ବିଷୟରେ ଆମେ ଜାଣିବା। ପ୍ରଥମ ଜାଣିବା କ୍ୱିକ୍ ଆକ୍ସେସ୍ ବାର୍। ଆପଣ ଦେଖ, ୱାର୍କସିଟ୍ର ସ୍କ୍ରିନସଟ୍ ଦିଆଯାଇଛି। କ୍ୱିକ୍ ଆକ୍ସେସ୍ ବାର୍ କୋଉଠାକୁ ଦେଖ, ଚାରିକୋଣିଆ ଘର ଭିତରେ ଯେଉଁ ଅଂଶଟାକୁ ସୂଚିତ କରାଯାଇଛି, ସେଇଟାକୁ କୁହାଯାଏ କ୍ୱିକ୍ ଆକ୍ସେସ୍ ବାର୍। ଏଥିରେ ଆପଣଙ୍କର ଦେଖନ୍ତୁ ଅନ୍ୟ ଗୁଡ଼ିଏ ଆଇକନ୍ ଅଛି। ଗୋଟେ ଅଟୋ ସେଭ୍ ଅଛି, ସେଭ୍ ଅଛି, ଅଣ୍ଡୋ ଅଛି, ରିଡୋ ଅଛି। ଏଗୁଡ଼ା ଏଇ ବାରଟାକୁ କୁହାଯାଏ ଟାଇଟେଲ ବାର୍। ଏଇ ଅଟୋ ସେଭ୍ ଟାଇଟେଲ ବାର୍ ମଧ୍ୟରେ ଯେଉଁ ଅଟୋ ସେଭ୍ ଅଛି, ଏହାକୁ ଅନ୍ କଲେ ଆପଣଙ୍କର ଯାହା ବି ଡାଟା ଏଣ୍ଟ୍ରି କରିବେ, ତା ଅଟୋମେଟିକ୍ ସେଭ୍ ହେଇ ଚାଲିବ। ତାପରେ ଦେଖନ୍ତୁ ଆସିଲା ସେଭ୍ ଅପସନ୍। ସେଭ୍ ଅପସନ୍ କ'ଣ କରିପାରେ? To save Excel in a preferred location। ଆପଣ ଆପଣଙ୍କର ସୁବିଧା ଅନୁସାରେ, ଇଚ୍ଛା ଅନୁସାରେ ଆପଣଙ୍କର ସିଷ୍ଟମରେ ଯେକୌଣସି ଜାଗାରେ ଆପଣଙ୍କୁ ଏଇ ସେଭ୍ ଅପସନ୍ ମାଧ୍ୟମରେ ଆପଣ ଫାଇଲକୁ ସୁରକ୍ଷିତ ରଖିପାରିବେ। ଦ୍ୱିତୀୟଟା ହେଲା ଅଣ୍ଡୋ। ଅଣ୍ଡୋର ଅର୍ଥ ହେଉଛି ୱାନ୍ ଷ୍ଟେପ୍ ବ୍ୟାକ୍, ମାନେ ଆପଣ ଗୋଟିଏ ଷ୍ଟେପ୍ ପଛକୁ ଆସିପାରିବେ ଏଇ ଅପସନକୁ ବ୍ୟବହାର କରି। ତାପରେ ଆସିଲା ଦ୍ୱିତୀୟଟା ଆସିଲା redo, to restore previous step। ଯଦି ଆପଣ ଗୋଟିଏ ଷ୍ଟେପ୍ ପଛକୁ ଆସିଛନ୍ତି, ପୁଣି ଆଗକୁ ଷ୍ଟେପକୁ ଯିବାକୁ ହେଲେ ଆପଣ ରିଡୋର ଅପସନକୁ ବ୍ୟବହାର କରିବାକୁ ପଡ଼ିବ। ତାପରେ ପାଖରେ ଅଛି ଦେଖନ୍ତୁ, ଆପଣଙ୍କର ଅଛି ଗୋଟିଏ ଡ୍ରପ୍ ଡାଉନ୍ ଲିଷ୍ଟ, ଯାହାକୁ କୁହାଯାଏ customize quick access tool bar। ମାନେ ଏଇ ଟୁଲ ବାରରେ, କ୍ୱିକ୍ ଆକ୍ସେସ୍ ବାରରେ ଆପଣଙ୍କର ଏଇଭଳି automatical save, new, open, save, email, quick print, spelling, undo, redo, sort, ascending, descending, touch, more commands, show ribbon below the ribbon, hide quick access, ଏଇଭଳି ଅନେକ ଗୁଡ଼ିଏ କ୍ୱିକ୍ ଆକ୍ସେସ୍ ର ଅପସନ୍ ଅଛି। ତାହାକୁ ଆପଣ ଗୋଟିଏ ପରେ ଗୋଟିଏ କ୍ଲିକ୍ କରି ଯାହାକି ଆପଣଙ୍କର ଦରକାର, ଯେଟାକି ଆପଣ କ୍ୱିକ୍ ଆକ୍ସେସ୍ ବାରରେ ତାକୁ ସ୍ଥାପିତ କରି ଆପଣ ଆପଣଙ୍କର କାମକୁ ସହଜରେ କରିପାରିବେ ବୋଲି ଭାବୁଛନ୍ତି, ତାକୁ ମଧ୍ୟ customize quick access tool bar ମାଧ୍ୟମରେ ତାକୁ ଏନାବୁଲ କରି ଅପସନ ଗୁଡ଼ିକୁ ଆପଣ କ୍ୱିକ୍ ଆକ୍ସେସ୍ ବାରରେ ତାକୁ ସ୍ଥାପିତ କରି ଆପଣ ଆପଣଙ୍କର କାମକୁ କରିପାରିବେ। ଏଇଟା ଥିଲା କ୍ୱିକ୍ ଆକ୍ସେସ୍ ବାର୍। ଆପଣ ଜାଣିପାରିଲେ ୱାର୍କସିଟ୍, ଏକ୍ସେଲ ୱାର୍କସିଟ୍ରେ କୋଉ ଜାଗାରେ କ୍ୱିକ୍ ଆକ୍ସେସ୍ ବାର୍ ଅଛି ଏବଂ ତାର କାମ କ'ଣ। Thank you. ତାପରେ ଆମେ ଜାଣିବା title bar. What is title bar? The title bar is the horizontal bar located at the top of the Excel window. It displays the name of the workbook or files that you are currently working on. It typically shows the default name assigned by Excel as Book 1 or New Microsoft Excel Worksheet. ଆପଣ ଦେଖନ୍ତୁ, ମୁଁ ସୂଚିତ କରିଛି ଚାରିକୋଣିଆ ଘର ମଧ୍ୟରେ ଯେଉଁ ଅଂଶଟାକୁ, ସେଇଟା ହେଉଛି କୁହାଯାଏ ଟାଇଟେଲ ବାର୍। ଅର୍ଥାତ୍ ଆପଣ ଯଦି କୌଣସି ଗୋଟିଏ ନୂଆ ଏକ୍ସେଲ ସିଟ୍ଟେ, ୱାର୍କସିଟ୍ଟେ ଖୋଲନ୍ତି, ତାହେଲେ ବାଇ ଡିଫଲ୍ଟ ଏଠି ବୁକ୍ ୱାନ୍ ଏକ୍ସେଲ କିମ୍ବା ନ୍ୟୁ ମାଇକ୍ରୋସଫ୍ଟ ଏକ୍ସେଲ ୱାର୍କସିଟ୍ ଲେଖା ହେଇ ଆସିବ। କାହିଁକି ନା ତାହା କୌଣସି ନାମରେ ଯେହେତୁ ମାନେ ସେଭ୍ ହୋଇନାହିଁ, ତେଣୁ ବାଇ ଡିଫଲ୍ଟ ତାହା ଲେଖା ହେଇ ଆସିବ। ଯଦି ଆମେ କୌଣସି ଡାଟା ଏଣ୍ଟ୍ରି କରିସାରିଲା ପରେ ତାକୁ କ୍ଲୋଜ କରିବା ପୂର୍ବରୁ ସେଭ୍ କରୁ କୌଣସି ନିର୍ଦ୍ଦିଷ୍ଟ ନାମ ଦେଇ, ରାମ, ସାମ, ଦାମ, ଏକ୍ସପେଣ୍ଡିଚର, ଆମର ଯେକୌଣସି ନାଁରେ ଆପଣ ନାମ ଦେଇ ରଖିବେ, ସାଲାରୀ ସ୍ଲିପ୍, ଆଟେଣ୍ଡାନ୍ସ ସିଟ୍, ଯାହା ବି ନାମ ଦେଇ ରଖିବେ, ସେଠି ଆଉ ବୁକ୍ ୱାନ୍ କି ମାଇକ୍ରୋସଫ୍ଟ ଏକ୍ସେଲ ଶୋ କରିବନି, ଆପଣଙ୍କ ଦ୍ୱାରା ଦିଆଯାଇଥିବା ନାମକୁ ଶୋ କରେଇବ, ଯାହାଫଳରେ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ ମୁଁ ଏଇ ୱାର୍କସିଟ୍ଟା କୋଉ ୱାର୍କସିଟ୍ରେ କାମ କରୁଛୁ। ସେଥିପାଇଁ ଏକ୍ସେଲ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ବାର, ଯେଟା କୁହାଯାଏ ଟାଇଟେଲ ବାର ଦ୍ୱାରା ଆପଣ ଆପଣଙ୍କର କୋଉ ଡାଟା ସିଟ୍ରେ କାମ କରୁଛନ୍ତି ଆପଣ ଜାଣିପାରିବେ। ତାପରେ ଆସିଲା ତୃତୀୟଟା ଆସିଲା ମେନୁ ବାର। ଆପଣଙ୍କୁ ସେଇ ଚାରିକୋଣିଆ ଘର ଭିତରେ ଯେଉଁ ଯେତିକି ଅଂଶ ମୁଁ ସୂଚିତ କରିଛି, ତାହାକୁ କୁହାଯାଏ ମେନୁ ବାର। ଦେଖନ୍ତୁ, ଅନ୍ୟ ଗୁଡ଼ିଏ ମେନୁ ବାର ଅଛି। The menu bar is Excel is a graphically control element located at the top of the Excel window. It is a horizontal bar that provides a list of options such as file, home, edit, view, insert, format, tools, data, window and help. Excel ରେ ଥିବା ମେନୁ ବାର ହେଉଛି ଏକ ଗ୍ରାଫିକାଲ ନିୟନ୍ତ୍ରଣ ଉପାଦାନ, ଯାହା ଏକ୍ସେଲ ୱିଣ୍ଡୋର ଉପର ଭାଗରେ ଅବସ୍ଥିତ। ଏହା ଏକ ଭୂ ସମାନ୍ତର ବାର, ଯାହା ଏଥିରେ ଅନେକ ଗୁଡ଼ିଏ file, menu, home, edit, view, insert, format, tools, data, window ଅନେକ ଗୁଡ଼ିଏ ବିକଳ୍ପ ଅଛି। ତାର ମଧ୍ୟ ଅନେକ ଗୁଡ଼ିଏ ସବ୍ ମେନୁ ଅଛି, ଯାହାକି ତଳେ ଆପଣଙ୍କୁ ସୂଚିତ କରାଯାଉଛି ଗ୍ରାଫିକାଲି। ତାକୁ ବ୍ୟବହାର କରି ଆମେ ଏକ୍ସେଲ ଅନେକ ଗୁଡ଼ିଏ କାମ କରିପାରିବା, ଯେଟା menu bar is the important ଗୋଟିଏ ପାର୍ଟ, ଯାହା ବିନା ଆମେ କୌଣସି ଏକ୍ସେଲରେ କାମ କରିପାରିବା ନାହିଁ। ତେଣୁ ମେନୁ ବାର ପ୍ରଥମ ଟ୍ୟାବ ହେଉଛି ଫାଇଲ ଟ୍ୟାବ। ଫାଇଲ ଟ୍ୟାବର କାମ କଣ? File tab on the menu bar contains option for opening, saving, printing and sharing your workbook. You can also access options for setting up your worksheet and accessing Excel's option and setting. ଆପଣ ଏଇ ଫାଇଲ ମେନୁକୁ, ଫାଇଲ ଟ୍ୟାବକୁ ବ୍ୟବହାର କରି ଆପଣ ନୂଆ ୱାର୍କସିଟ୍ ଓପନ କରିପାରିବେ, ସଞ୍ଚିତ ୱାର୍କସିଟ୍କୁ ଓପନ କରିପାରିବେ, ସେଭ୍ କରିପାରିବେ, ସେଭ୍ ଏଜ୍ କରିପାରିବେ, ପ୍ରିଣ୍ଟ କରିପାରିବେ, ସେୟାର କରିପାରିବେ, ଅନେକ ଗୁଡ଼ିଏ କାମ ଆପଣ କରିପାରିବେ। ଏଗୁଡ଼ାକ ହେଉଛି ଆପଣଙ୍କୁ ଆଜି ଯାହା କୁହାଯାଉଛି ଏଟା ଥିଓରି କ୍ଲାସ। ଆକୁ ଆମେ ପରବର୍ତ୍ତୀ କ୍ଲାସରେ ଆପଣ ପ୍ରାକ୍ଟିକାଲ କରି ଦେଖେଇବୁ, ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇ ଦିଆଯିବ। ଦ୍ୱିତୀୟରେ ଆସିଲା ଆପଣଙ୍କର home tab. Home tab is where you will find the most commonly used commands for formatting and editing your data. This includes option for changing font style, editing borders and analyzing your data. ଆପଣଙ୍କର ଦେଖନ୍ତୁ, ହୋମ୍ ଟ୍ୟାବ ଯେତେବେଳେ କ୍ଲିକ୍ କରିବା ଆମେ, ଦେଖନ୍ତୁ ତଳେ କେତେ ଗୁଡ଼ିଏ ସବ୍ ମେନୁ ଆସିଲା। ତାକୁ ବ୍ୟବହାର କରି ଆମେ ଫର୍ମାଟିଂ କରିପାରିବା, ଏଡିଟିଂ କରିବା। ଏଠି ବୋଲ୍ଡ କରିହବ, ଇଟାଲିକ କରିହବ, ଅଣ୍ଡରଲାଇନ କରିହବ, ଟେବୁଲ ଇନସର୍ଟ କରିହବ, ଆଲାଇନମେଣ୍ଟ କରିହବ, left, right, middle, merge and center କରିବ, ୱାର୍ପ ଟେକ୍ସଟ କରିହବ। ଅନେକ ଗୁଡ଼ିଏ ଅପସନ ଅଛି, ଯାହାକୁ ଆମେ ପ୍ରାକ୍ଟିକାଲ କ୍ଲାସ ଜାଣିବା। ତାପରେ ଆମେ ଦେଖିବା insert tab. Insert tab also allows you to add various elements to your worksheet such as chart, table, picture and shapes. You can also insert links, headers and footers from this job tab. ଏଇ ଟ୍ୟାବକୁ ବ୍ୟବହାର କରି ଆମେ ଏଠି ହେଡର, ଫୁଟର ବ୍ୟବହାର କରିପାରିବା, ଅନେକ ଗୁଡ଼ିଏ ପିକ୍ଚରକୁ ଇନସର୍ଟ କରିପାରିବା, ସେପ୍ ଆଙ୍କିପାରିବା। ଅନେକ ଗୁଡ଼ିଏ ଜିନିଷ ଏଠି ଅଛି, ଯାହାକୁ ଆମେ ବ୍ୟବହାର କରି ଏକ୍ସେଲଟିକୁ ସୁନ୍ଦର ସରସ କରିପାରିବା। ତାପରେ ଆସିଲା draw tab. Draw tab in Excel is the feature that allows users to create and modify various shapes, lines and objects within a worksheet. It is a powerful tool that enables professionals to enhance their data visualization and presentation skills. ତେଣୁ ଡ୍ର ଟ୍ୟାବକୁ ବ୍ୟବହାର କରି ଆମେ ଅନେକ ଗୁଡ଼ିଏ ନିଜ ଇଚ୍ଛା ଅନୁସାରେ ସେପ୍ ତିଆରି କରିପାରିବା, ହାଇଲାଇଟ୍ କରିପାରିବା, ପେନସିଲ ବ୍ୟବହାର କରିପାରିବା। ଅନେକ ଗୁଡ଼ିଏ ଜିନିଷ ଆମେ ଡ୍ର ଟ୍ୟାବକୁ ବ୍ୟବହାର କରି ଏକ୍ସେଲରେ କାମ କରିପାରିବା। ତାପରେ ଆସିଲା ପେଜ ଲେଆଉଟ୍। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ tab. Page layout tab is where you can adjust the layout and appearance of your worksheet. This includes option for setting margining, orientation and size, as well as editing themes and background. ଏଇ ପେଜ ଲେଆଉଟକୁ ବ୍ୟବହାର କରି ଏଠି ଆମେ ମାର୍ଜିନ ସେଟ୍ କରିପାରିବା। ଆମେ A4 ରେ କାମ କରିବା କି A3 ରେ କାମ କରିବା କି B4 ରେ କାମ କରିବା। ଓରିଏଣ୍ଟେସନ ଆମେ କାମ କରିବା, ଲ୍ୟାଣ୍ଡସ୍କେପ କାମ କରିବା କି ପୋର୍ଟ୍ରେଟରେ କାମ କରିବା। ଆମେ ଅନେକ ଗୁଡ଼ିଏ ଏଠି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିହବ। ଅନେକ ଗୁଡ଼ିଏ ଆମେ କୌଣସି ଗୋଟିଏ ପିକ୍ଚରକୁ ବା ଡାଟାକୁ ବ୍ରିଙ୍ଗ ଫ୍ରଣ୍ଟ, ବ୍ରିଙ୍ଗ ବ୍ୟାକ୍, ଅନେକ ଗୁଡ଼ିଏ ତଥ୍ୟ ଅଛି, ଯାହାକି ଆମେ ପ୍ରାକ୍ଟିକାଲ ସମୟରେ ଜାଣିବା। ପେଜ ଲେଆଉଟଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟ୍ୟାବ ଇନ୍ ଏକ୍ସେଲ ୱାର୍କସିଟ୍। ତାପରେ ଆମେ ଜାଣିବା formulas. Formulas tab contains a wide range of function that you can Formulas that you can use to perform calculation in your worksheet. This includes basic arithmetic function as well as more advanced function, statistically, financially and engineering purpose. ଏଇ ଫର୍ମୁଲା ଟ୍ୟାବକୁ ବ୍ୟବହାର କରିକି ଆମେ କଣ କରିପାରିବା? ଆମର ଏରିଥମେଟିକ ଫର୍ମୁଲାକୁ ଏଠି ବ୍ୟବହାର କରିପାରିବା, ଆମର ଇଞ୍ଜିନିୟରିଂ ଫର୍ମୁଲା ବ୍ୟବହାର କରିପାରିବା, ଆମର ଅନେକ ଗୁଡ଼ିଏ ଏଠି ଆକାଉଣ୍ଟିଂ ମଧ୍ୟ ଏଠି ବ୍ୟବହାର କରିବେ। ଏଇ ଫର୍ମୁଲାକୁ ବ୍ୟବହାର କରି ଆମେ ଯେତେ ସବୁ ପ୍ରକାର ଗଣନା କାର୍ଯ୍ୟ ଆମେ ଏଥିରେ କରିପାରିବା। ତେଣୁ ଫର୍ମୁଲା ଟ୍ୟାବଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଏକ୍ସେଲ ସିଟ୍ଟା ଆକ୍ଚୁଆଲି ଏଠି ଆମେ ଆକାଉଣ୍ଟିଂ କାମ କରୁ, ଏଠି ଡାଟା ତିଆରି କରୁ। ତେଣୁ ଫର୍ମୁଲାଟା ହେଉଛି ନିହାତି ଆବଶ୍ୟକ ଏକ୍ସେଲରେ, ଯାହାଟା ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ପ୍ରାକ୍ଟିକାଲ ଆପଣଙ୍କୁ କରି ଦେଖେଇ ଦିଆଯିବ, ଫର୍ମୁଲା ସବୁ ଜଣେଇ ଦିଆଯିବ, ଯାହାକୁ ବ୍ୟବହାର କରି ଆପଣ ଆପଣ ଚାକିରି ଜୀବନ, ଆପଣ ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିପାରିବେ। ତାପରେ ଆସିଲା data. Data tab provides options for importing and exporting data as well as sorting, filtering and analyze your data. This tab also includes tools for working with data in tables and database. ଏଇ ଡାଟାକୁ ବ୍ୟବହାର କରି ଆମେ ସବୁ ଅନେକ ଗୁଡ଼ିଏ ଫିଲ୍ଟରାଇଜେସନ, ବହୁତ ଗୋଟେ ବଡ ୱାର୍କସିଟ୍ ଭିତରୁ ଆମେ ଗୋଟେ ଛୋଟ ଜିନିଷ ଜାଣିବା ପାଇଁ ଚାହିଁବା, ତାହେଲେ ଡାଟା ଟ୍ୟାବକୁ ଯାଇ ଆମେ ଏଠି ଫିଲ୍ଟର କରି ଆମେ ଚାହୁଁଥିବା ଜିନିଷକୁ ଆମେ ସହଜରେ ଦେଖିପାରିବା। ଏବେ ଏଠି ସାନରୁ ବଡ କ୍ରମରେ, ବଡରୁ ସାନ କ୍ରମରେ ଅନେକ ଗୁଡ଼ିଏ ଜିନିଷ ଏଠି ଆମେ ଏଇ ଡାଟା ଟ୍ୟାବରୁ ପାଇପାରିବା, ଯାହାକି ଏକ୍ସେଲକୁ ସହଜ ଏବଂ ସରଳ କରିଥାଏ। ତାପରେ ଆସିଲା review tab. Review tab is where you can access tools for proof reading and collaboration on your worksheet. This includes options for checking spelling and grammar as well as editing comments and tracking changes. Review tab ହେଉଛି ଯେଉଁଠାରେ ଆପଣ ଆପଣ କାର୍ଯ୍ୟପତ୍ରରେ ପ୍ରମାଣପତ୍ର ପାଠ ସହଯୋଗ ପାଇଁ ଉପକରଣ ଗୁଡ଼ିକୁ ପ୍ରବେଶ କରିପାରିବେ। ଏଇ ସିଟ୍ରେ ଯଦି ଆପଣ କୌଣସି ଇଂଲିଶ ବନାନ ସ୍ପେଲିଂ ଭୁଲ ଲେଖୁଛନ୍ତି, ବ୍ୟାକରଣ ଭୁଲ ହେଉଛି, ତାହା ମଧ୍ୟ ଏଇ ରିଭ୍ୟୁ ଟ୍ୟାବକୁ ଯାଇ ଆପଣ ଅପସନକୁ ଏନାବୁଲ କରି ଆପଣଙ୍କୁ ତଥ୍ୟକୁ ମଧ୍ୟ ନିର୍ଭୁଲ କରିପାରିବେ ଏବଂ ଆପଣଙ୍କର ଯାହା ବି ପରିବର୍ତ୍ତନ ତାକୁ ମଧ୍ୟ ଯାଞ୍ଚ କରିପାରିବେ ଏବଂ ନୂଆ ନୂଆ କମେଣ୍ଟ ମଧ୍ୟ ଆପଣ ଏଠି ଇନସର୍ଟ କରିପାରିବେ। ଏଇ ରିଭ୍ୟୁ ଟ୍ୟାବ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିଲା view tab. View tab allows you to change the way your worksheet is displayed on the screen. This includes option for zooming in and out, splitting the window and arranging multiple windows. ଏହି ଭ୍ୟୁ ଟ୍ୟାବ ଆପଣଙ୍କ ସ୍କ୍ରିନରେ ୱାର୍କସିଟ୍ କିପରି ପ୍ରଦର୍ଶିତ ହୁଏ ତା ପରିବର୍ତ୍ତନ କରିବା ଅନୁମତି ଦିଏ। ଏଥିରେ ଆପଣ ୱାର୍କସିଟ୍କୁ ଜୁମ୍ କରିପାରିବେ, ଜୁମ୍ ଇନ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ, ମାନେ ବଡ କରିପାରିବେ, ଛୋଟ କରିପାରିବେ, ୱିଣ୍ଡୋଜକୁ ବିଭାଜିତ କରିପାରିବେ। ଏକାଧିକ ୱିଣ୍ଡୋକୁ ସଜାଡ଼ିବା ପାଇଁ ବିକଳ୍ପ ଗୁଡ଼ିକ ଏଥିରେ ଅଛି, ଯାହାକୁ ବ୍ୟବହାର କରି ଆପଣ ଏଠି ଏକ୍ସେଲକୁ ସୁନ୍ଦର ଏବଂ ସହଜ ଭାବରେ ଆପଣ ଆପଣଙ୍କ ଡାଟାକୁ ପ୍ରସ୍ତୁତ କରିପାରିବେ। ତାପରେ ଆସିବ ଡେଭଲପର, ହେଲ୍ପ, ଏକ୍ରୋବେଟ୍। ଏହା ତିନୋଟି ଟ୍ୟାବ୍ ଅଛି, ଯାହାକି ଏତେ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ବିଗିନର ମାନଙ୍କ ପାଇଁ ୱାର୍କସିଟ୍ରେ କାମ କରିବା ପାଇଁ ଏହା ଗୌଣ। ତେଣୁ ଆପଣଙ୍କୁ ଆଜି ଆମେ ମେନୁ ବାରର ମୁଖ୍ୟ ମୁଖ୍ୟ ଟ୍ୟାବ୍ ଗୁଡ଼ିକ ବିଷୟରେ ଆଲୋଚନା କଲୁ, କ୍ୱିକ୍ ଆକ୍ସେସ୍ ବାର ବିଷୟରେ ଆଲୋଚନା କଲୁ, ଟାଇଟଲ ବାର ବିଷୟରେ ଆଲୋଚନା କଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଅଫଲାଇନ କ୍ଲାସ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ଯଦି ମୋ ଦ୍ୱାରା ସମ୍ଭବ ହୁଏ, ତେଣୁ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଅଫଲାଇନ କ୍ଲାସ୍ ମଧ୍ୟ ଯୋଗାଇ ଦେବି। Thank you. Jay Jagannath.